ସଫଳତା ପଥରେ ଧୀରେ ଧୀରେ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରଯାନ 3କୁ ସଫଳତାର ସହିତ ଚନ୍ଦ୍ର ଶେଷ କକ୍ଷପଥକୁ ନିଆଯାଇଛି। ଏଥିସହିତ ଚନ୍ଦ୍ରାବତରଣ ପାଇଁ ଚନ୍ଦ୍ରଯାନ 3ର ପଞ୍ଚମ ତଥା ଶେଷ କକ୍ଷପଥ ପ୍ରବେଶ ଶେଷ ହୋଇଛି। ଏନେଇ ଟ୍ୱିଟ୍ କରି ଇସ୍ରୋ ସୂଚନା ଦେଇଛି। ଆସନ୍ତାକାଲି ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର ଏବଂ ରୋଭରକୁ ପ୍ରପଲେସନ ମଡ୍ୟୁଲରୁ ପୃଥକ କରାଯିବାକୁ ମଧ୍ୟ ଯୋଜନା ରହିଛି। ଏଥିସହିତ କକ୍ଷପଥକୁ ଆହୁରି ନିମ୍ନତର କରି ସଫ୍ଟ ଲ୍ୟାଣ୍ଡିଂ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସ୍ପେସ୍ କ୍ରାଫ୍ଟ ଏବେ 153 କିଲୋମିଟର ଏବଂ 163 କିଲୋମିଟର କକ୍ଷପଥରେ ଘୂର୍ଣ୍ଣନ କରୁଛି। କିନ୍ତୁ ଏହା ନୂଆ କକ୍ଷପଥରେ ଥାଇ ଏପର୍ଯ୍ୟନ୍ତ ଚନ୍ଦ୍ରର ସମ୍ପୂର୍ଣ୍ଣ ପରିକ୍ରମଣ କରିନାହିଁ। ଆସନ୍ତାକାଲି ଲ୍ୟାଣ୍ଡର ଓ ରୋଭର ଅଲଗା ହେବେ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ କରାଯିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ଅଗଷ୍ଟରେ ଦକ୍ଷିଣ ମେରୁରେ ଅବସ୍ଥାପିତ କରାଯିବାର ଯୋଜନା ରଖାଯାଇଛି। ସେପଟେ ଲ୍ୟାଣ୍ଡିଂ ପାଇଁ ଏବେ ଏବଂ ଭବିଷ୍ୟତ ପାଇଁ ଟ୍ରାଫିକ୍ ସିଷ୍ଟମ ବିକଶିତ କରିବାକୁ ମଧ୍ୟ ଯୋଜନା କରିଛି ଇସ୍ରୋ। ଅନ୍ୟ ମହାକାଶଯାନ ସହ ଧକ୍କା ଏଡ଼ାଇବା ଲାଗି 2019ରେ ପ୍ରେରିତ ଚନ୍ଦ୍ରଯାନ 2ରେ ରହିଥିବା ବ୍ୟବସ୍ଥା ସମ୍ପର୍କରେ ସଫଳତା ମିଳିନଥିବା ବେଳେ ବର୍ତ୍ତମାନ ଚନ୍ଦ୍ରଯାନ 3ରେ ଏସବୁ ପ୍ରତି ଦୃଷ୍ଟି ଦିଆଯାଇଛି। ଗତ 5 ତାରିଖରୁ ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପହଞ୍ଚି ଘୁରୁଛି। ପ୍ରଥମ କକ୍ଷରେ ପହଞ୍ଚିବା ପରେ ଚନ୍ଦ୍ରଯାନ ପ୍ରଥମ ଫଟୋ ପୃଥିବୀକୁ ପ୍ରେରଣ କରିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଲଞ୍ଚିଂ ଦିନଠାରୁ ଆମେ ପ୍ରତ୍ୟେକଟି ସ୍ତରରେ ଆପଣଙ୍କର ମତାମତ ନେଉଛୁ ଯେ କିଭଳି ସଫଳତାର ସହିତ ପ୍ରତ୍ୟେକଟି ପର୍ଯ୍ୟାୟ ବର୍ତ୍ତମାନ ଚନ୍ଦ୍ରଯାନ 3 ଅତିକ୍ରମ କରିସାରିଛି ଏବଂ ଆଜି ଆଉ ଏକ ସୋପାନ ମଧ୍ୟ ସଫଳତାର ସହିତ ଅତିକ୍ରମ କରିଛି। କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମେ ଏଇଠି ଗୋଟେ କଥା କହିପାରିବା ଯେ ଆମେ ପୁରୁଣା ପାଠର ପୁନରାବୃତ୍ତି କରୁଛେ। ଅର୍ଥାତ୍ ଚନ୍ଦ୍ରଯାନ 2ରେ ଆମେ ଯୋଉ ଯୋଉ ପଥ ଦେଇ ଯାଇଥିଲେ, ଠିକ୍ ସେଇ ପଥରେ ଆମେ ଏବେ ଯାଉଛେ। ଜୁଲାଇ 10ରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟିଛି, ଚନ୍ଦ୍ରଯାନ 2ରେ ଯାହା ଘଟିଥିଲା, ତ ସେ ସବୁ ସଫଳ ଥିଲା। ତେଣୁ ତାର ସଫ୍ଟୱେୟାର, ତାର ଗତିପଥ କିଛି ବଦଳା ଯାଇନି। ତ ସେଥିପାଇଁ ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚିଲେଣି। ଆଉ ଆଜି ହେଉଛି ଗୋଟେ ବିଶେଷ ଦିନ, ଯେତେବେଳେ କି ଆମେ ତାକୁ ନେଇକରି ଗୋଟେ କ୍ଲୋଜର, ଗୋଟେ ଗୋଲାକାର ପଥରେ ରଖିଦେଲେ। ଆପଣ ଯଦି ମୂଳରୁ ଲକ୍ଷ୍ୟ କରିଥିବେ, ଯେତେବେଳେ ପୃଥିବୀ ଚାରିପଟେ ବୁଲୁଥିଲା, ସେତେବେଳେ ଗୋଟେ ଅଣ୍ଡାକୃତି ପଥରେ ବୁଲିଲା, ତାପରେ ପୁଣି ସେ ପଥଟି ବଢି ବଢି ଚାଲିଲା। ଚନ୍ଦ୍ରରେ ଠିକ ଓଲଟା କରାଗଲା, ବଡ଼ କକ୍ଷପଥକୁ ଛୋଟ କରି କରି ନିଆଗଲା। ଏବେ ଶେଷରେ ସେ ଗୋଟେ 100 କିଲୋମିଟର ଉପରେ ଗୋଟେ ଗୋଲାକାର ପଥରେ ଘୁରିବ। ତ ସେଇ ଘୁରିଲା ପରେ ତାପରେ ଆମର ଯେଉଁ ଲ୍ୟାଣ୍ଡର ଆଉ ପ୍ରପଲସନ୍ ମଡ୍ୟୁଲ୍ ରହିଛି, ଲ୍ୟାଣ୍ଡର ଭିତରେ ଆମର ରୋଭର ରହିଛି, ତ ସେଇ ଦୁଇଟାକୁ ଅଲଗା କରିଦିଆଯିବ। ସେଇ ପ୍ରକ୍ରିୟାଟା ଆସନ୍ତାକାଲି କରାଯିବ ବୋଲି ଯାହା ସୂଚନା ମିଳୁଛି। ତ ସେଇଟା ଅଲଗା ହେଇ ଗଲା ପରେ ଲ୍ୟାଣ୍ଡରଟି ଗୋଟେ ଅଲଗା କକ୍ଷପଥକୁ ପୁଣି ଯିବ, ଯେଉଁଟାକି 30 କିଲୋମିଟର ବାଇ 100 କିଲୋମିଟର କକ୍ଷପଥରେ ବୁଲିବ। ଅର୍ଥାତ୍ ସେଇଟା ପୁଣି ଆଉଥରେ ଅଣ୍ଡାକୃତି ପଥରେ ବୁଲିବ। ତ ତାପରେ ତାର ଗତିକୁ ଧୀରେ ଧୀରେ କମେଇ ହ୍ରାସ କରାଯିବ। ତ ଏଇଭଳିଆ 3 ଦିନ 4 ଦିନ ବୁଲିଲା ପରେ 23 ତାରିଖ ଦିନ ତାର ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ ହେବ। ତ ସେ ଓହ୍ଲେଇବା ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେବ, ସେଇଟା 100 କିଲୋମିଟର ପାଖରେ ଉପରେ ଯେତେବେଳେ ଥିବ, ସେଇଠୁ ସେ ଆରମ୍ଭ ହେବ। କାରଣ ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯେତେବେଳେ କୌଣସି ଗୋଟିଏ ପିଣ୍ଡ ବା ଗୋଟେ ମହାକାଶ ଯିଏ ଅଣ୍ଡାକୃତି ପଥରେ ବୁଲୁଥାଏ, ତାର ସବୁଠୁ ପାଖରେ ଥିବା ଅବସ୍ଥାରେ ତାର ବେଗ ସବୁଠୁ ଅଧିକା ଥାଏ। ଯେତେବେଳେ ସେ ସବୁଠୁ ଦୂରରେ ଥାଏ, ସେତେବେଳେ ତା ବେଗଟି ସବୁଠୁ କମ୍ ଥାଏ। ତେଣୁ ସେଇ କମ୍ ଜାଗାରୁ ଆମେ ଓହ୍ଲେଇଲେ ଆମକୁ ଆହୁରି ବେଗ ହ୍ରାସ କରିବାରେ ସୁବିଧା ହେବ। ତ ସେଇଠୁ ଓହ୍ଲେଇକିରି 15 ମିନିଟ୍ ପାଖାପାଖି ସମୟ ଲାଗିବ। ତ ସେ ଧୀରେ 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 ଜିରୋ ଭେଲୋସିଟିରେ ପହଞ୍ଚିବା, ଜିରୋ ଗତିରେ ପହଞ୍ଚି 0 କିଲୋମିଟର ପର ସେକେଣ୍ଡରେ ପହଞ୍ଚିବାକୁ ପଡ଼ିବ। ତ ସେଇ ପ୍ରକ୍ରିୟାଟା ଅଗଷ୍ଟ 23 ତାରିଖ ଦିନ ଅପରାହ୍ନରେ ହେବ। ଆଉ ସେଇ ସଫ୍ଟ ଲ୍ୟାଣ୍ଡିଂଟା କରିବା ପାଇଁକା ଏଥର ତ ବହୁତ ଉନ୍ନତ ଆମେ କରିଦେଇଛେ, ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ। ଯେଉଁ ଗତ ଥରର ତ୍ରୁଟି ବିଚ୍ୟୁତି ଥିଲା, ସବୁକୁ ଆମେ ତାକୁ ଓଭରକମ୍ କରି ନୂଆ ସଫ୍ଟୱେୟାର ଦେଇଛେ, ତାକୁ ଷ୍ଟ୍ରେନ୍ଥେନ୍ କରିଛେ। ତାର ଯେଉଁ ସଫ୍ଟୱେୟାର ଏତେ ଭଲ କରିଦିଆଯାଇଛି, ଯାହା ଇସ୍ରୋର ଚେୟାରମ୍ୟାନ୍ ସୂଚନା ଦେଉଥିଲେ ଯେ ଯଦି ବି କୌଣସି କାରଣରୁ କୌଣସି ସେନ୍ସର କାମ ନ କଲା ବା କୌଣସି ଗୋଟେ ରକେଟ୍ କାମ ନ କଲା, ବୁଷ୍ଟର ରକେଟ୍ଟିଏ, ତାହେଲେ ମଧ୍ୟ ସେ ଯାର ନିଜେ ନିଜେ ଯାଇ ଲ୍ୟାଣ୍ଡିଂ କରିବାର କ୍ଷମତା ରଖିଛି। ତେଣୁ ଆମେ ସମସ୍ତେ ସେଇ ଦିନକୁ ଅପେକ୍ଷା କରିବା। ୟା ଭିତରେ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ହେବ, ନିଶ୍ଚିନ୍ତ ଭାବରେ ପୁରା ଅଟୋମେଟେଡ଼ ହେଇଯାଇଥିବ ସେତେବେଳକୁ, ହେଇ କାମ କରିବ। ଯେଉଁ କମ୍ପ୍ୟୁଟର ଯନ୍ତ୍ରାଂଶ ରହିଛି ଲ୍ୟାଣ୍ଡର ଭିତରେ, ସିଏ ନିଜେ ନିଜକୁ କରେକ୍ସନ୍ କରିବ। ଅର୍ଥାତ୍ ଯେତେବେଳେ ଓହ୍ଲେଇବା ପାଇଁକା ନିର୍ଦ୍ଦେଶ ଆସିବ, ସିଏ ତାର କେତେ ଉଚ୍ଚରେ ଅଛି, କେତେ ଦୂରତାରେ ଅଛି, କେତେ ବେଗରେ ଯାଉଛି, ସବୁ ଜିନିଷ ନିଜେ ଆନାଲାଇଜ୍ କରିବ।
ତା ଛଡ଼ା ଗୋଟେ ବଡ଼ ଜିନିଷ ତା ଭିତରେ ଥରେ ଦିଆଯାଇଛି, ଆଟିଚ୍ୟୁଡ଼ ମିଟର ଗୋଟେ ରହିଛି। ଆଟିଚ୍ୟୁଡ଼ କହିଲେ ଆମର ଯେମିତି ମାନେ ତାର ଅର୍ଥ ହେଲା ଯେ ଯେଉଁ ଯନ୍ତ୍ରଟା ଯାଉଛି ଆମର ଲ୍ୟାଣ୍ଡରଟା ଆମର ସିଧାସଳଖ ଯାଇ ଓହ୍ଲେଇବା ଦରକାର, ମାନେ ସିଧା ଅବସ୍ଥାରେ ରହିବା ଦରକାର। ଯଦି ସେ ଓଲଟିକି ପଡ଼ିଗଲା, ତାହେଲେ ସେଟା ଅକାମୀ ହେଇଯିବ। ତେଣୁ ସେଇଟା ସବୁବେଳେ ସିଧା ରହିବା ପାଇଁକା ତାର ଅନେକ ଗୁଡ଼ିଏ ସେନ୍ସର ଦିଆଯାଇଛି। ଯେମିତିକି ଆପଣ ଦେଖିଥିବେ, ଯେଉଁ ମିସ୍ତ୍ରୀମାନେ କାମ କଲେ ସ୍ପିରିଟ୍ ଲେବୁଲ୍ ଦେଖନ୍ତି, ମାନେ ଗୋଟେ ପାଣିର ଗାର ଥାଏ, ସେଟା ଲେବୁଲ୍ ରହୁଛି କି ନାହିଁ। ତ ସେଇଭଳିଆ ଯେଉଁ ଆଲ୍ଟିଚ୍ୟୁଡ଼ ତାର ରହିଛି, ଆଟିଚ୍ୟୁଡ଼ ରହିଛି, ସେଗୁଡ଼ିକ ମଧ୍ୟ ଅଟୋମେଟିକାଲି କରେକ୍ସନ୍ ହେଇ ଚାଲିବ। ତେଣୁ ସିଧାସଳଖ ଯାଇ ସେ ଯେମିତି ହେଲେ ଓହ୍ଲେଇବ ଚନ୍ଦ୍ରପୃଷ୍ଠରେ। ତେଣୁ ସେଥିପାଇଁକା ଆମେ ସେଇ ଦିନକୁ ଅପେକ୍ଷା କରିବା, ଆଶା କରିବା ଯେ ଆମେ ନିଶ୍ଚୟ ଇତିହାସ ରଚିବା ବୋଲି।
ନିହାତି ଭାବରେ ସମସ୍ତଙ୍କର ସେଇ ଆଶା ତ ରହୁଛି, କାରଣ ଯାହା ଆପଣ ମଧ୍ୟ କହିଲେ ଯେ ବର୍ତ୍ତମାନ ଯେଉଁ ଯେଉଁ ପ୍ରୋସେସ୍ ଦେଇ ଆମେ ଯାଉଛେ, ସେସବୁ ପ୍ରୋସେସ୍ ଚନ୍ଦ୍ରଯାନ 2ରେ ମଧ୍ୟ ସେତିକି ସଫଳତାର ସହିତ ଆମେ ଅତିକ୍ରମ କରିସାରିଥିଲେ। କେବଳ 23 ତାରିଖକୁ ଅପେକ୍ଷା, କାରଣ ସେଇ ଦିନକୁ ଅପେକ୍ଷା ଲ୍ୟାଣ୍ଡର ବିକ୍ରମ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା। କିନ୍ତୁ ଏଥର ସଫ୍ଟ ଲ୍ୟାଣ୍ଡିଂ କରିବାର ଅନେକ ଆଶା ଦୃଢ଼ୀଭୂତ ହେଉଛି, କାରଣ ଯାହା ଆପଣ ମଧ୍ୟ ସୂଚନା ରଖୁଛନ୍ତି ଯେ ଅନେକ କିଛି ଅତ୍ୟାଧୁନିକ ଜିନିଷ ତା ଭିତରେ ଖଞ୍ଜା ଯାଇଛି, ଯାହାକି ସଫ୍ଟ ଲ୍ୟାଣ୍ଡିଂରେ ତାହା ସହାୟକ ହେବ। ଆଶା କରିବା ନିହାତି ଭାବରେ ସଫ୍ଟ ଲ୍ୟାଣ୍ଡିଂ ହେଉ ଏବଂ ଇତିହାସ ରଚୁ ଭାରତ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ଆମେ ସେଇ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯାହା ଆଲୋଚନା କରାଯାଉଛି ଯେ ଲ୍ୟାଣ୍ଡର ଏବଂ ରୋଭର ଏହା 14 ଦିନ ପର୍ଯ୍ୟନ୍ତ ତା ଭିତରେ କାର୍ଯ୍ୟ କରିବ ଏବଂ କ'ଣ କ'ଣ ସବୁ ଆମେ ଜାଣିପାରିବା ଚନ୍ଦ୍ର ବିଷୟରେ, ପ୍ରପଲସନ୍ ମଡ୍ୟୁଲ ହେଉ, ଲ୍ୟାଣ୍ଡର ହେଉ, ରୋଭର ହେଉ, କ'ଣ ସେମାନଙ୍କର କାର୍ଯ୍ୟ ରହୁଛି, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ସଫଳତାର ସହିତ ଯଦି ଲ୍ୟାଣ୍ଡିଂ କରିପାରିଲେ, ଓହ୍ଲେଇ ପାରିଲେ ଆମର ନିର୍ଦ୍ଧାରିତ ସ୍ଥାନରେ, ତାପରେ ତା ଭିତରେ ଗୋଟେ ଗାଡ଼ି ରହିଛି, ତା ନାଁ ହେଉଛି ରୋଭର। ତାକୁ ଆମେ ପ୍ରଜ୍ଞାନ ବୋଲି ତା ନାଁ ଦିଆଯାଇଛି ଆଉ ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ। ତ ଦୁଇଟା ଯାକ ଯଦି ମାନେ ଆମେ ଓହ୍ଲେଇଲା ପରେ ସେଇଟା ବାହାରି ଆସିବ। ସେଇଟା ହୁଏତ 23 ତାରିଖ ଦିନ ସନ୍ଧ୍ୟାବେଳେ ବା 24 ତାରିଖ ସକାଳୁ କାର୍ଯ୍ୟକ୍ରମ ହେଇଯିବ। ତ ଯେଉଁ ରୋଭର ରହିଛି, ତା ଦେହରେ ଦୁଇଟି ଯନ୍ତ୍ର ରହିଛି, ଦୁଇ ପ୍ରକାରର। ସେ ବୈଜ୍ଞାନିକ ବିଶ୍ଳେଷଣ କରିବ, ପରୀକ୍ଷା ନିରୀକ୍ଷା କରିବ। ସେ ଯୁଆଡ଼େ ଯୁଆଡ଼େ ଯିବ, ଅନ୍ the spot ସେଇ ଜାଗାରେ କ'ଣ ରହିଛି, କେତେ ପରିମାଣରେ ରହିଛି, କେଉଁ ଏଲିମେଣ୍ଟସ୍ ରହିଛି, କେଉଁ ପଦାର୍ଥ ରହିଛି, ଜଳ ରହିଛି କି ନାହିଁ, ସେସବୁ ପରୀକ୍ଷା କରିବ। ସେ ଅତି ଦୂରକୁ ଯିବ ନାହିଁ, ସେ ପାଖ ଅଞ୍ଚଳରେ ବୁଲିବ, କାରଣ ସେଟା ଛୋଟିଆ ଗାଡ଼ିଟିଏ। ତା ଛଡ଼ା ଆମର ଯେଉଁଟା ଲ୍ୟାଣ୍ଡର ରହିଛି, ଲ୍ୟାଣ୍ଡରରେ ଆମର ଛଅଟା ପେ ଲୋଡ଼ ରହିଛି କୁହନ୍ତି ବା ଛଅଟା ଯନ୍ତ୍ରାଂଶ ରହିଛି, ଯେଉଁଟାକି ଛଅ ପ୍ରକାର ବିଭିନ୍ନ ବୈଜ୍ଞାନିକ ପରୀକ୍ଷା କରିବ। ତା ଭିତରେ ଗୋଟିଏ ରହିଛି ପ୍ଲାଜମାର ପରିମାଣ କେତେ ରହିଛି ଆମର ସେଠି ବା କଣିକା ଆୟନ କେତେ ରହିଛି, ସେସବୁ ପରୀକ୍ଷା କରାଯିବ। ଦ୍ୱିତୀୟଟି ରହିଛି ଚନ୍ଦ୍ରରେ କମ୍ପନ ହୁଏ, ଆମର ପୃଥିବୀରେ ଯେମିତି ଭୂକମ୍ପ ହୁଏ, ସେଠି କମ୍ପନ ମଧ୍ୟ ହୁଏ। ତ ସେ କମ୍ପନକୁ ସେ ଅଧ୍ୟୟନ କରିବ, କେତେ କମ୍ପନ ହେଉଛି, କ'ଣ ହେଉଛି, ଯଦି ହେଉଛି କେତେ ଥର ହେଉଛି। ତା ଛଡ଼ା ଆହୁରି ଗୋଟେ ରହିଛି ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ଗୋଟେ ଭଲ, ଯେଉଁଟାକି ପୃଥିବୀରୁ ଯେଉଁ ରେଡ଼ିଏସନ୍ ଯାଉଛି, ଆମର ପୃଥିବୀରୁ ଗୋଟେ କିରଣ ବାହାରୁଛି, ତା ଉପରେ ଅଧ୍ୟୟନ କରିବ। ଏଭଳିଆ ଚନ୍ଦ୍ରରେ ଥାଇ ପୃଥିବୀ ଅଧ୍ୟୟନ ବୋଧେ ଆଗରୁ କେହି କରିନଥିବେ, ସେଇଟା ଗୋଟେ ନୂଆ ଜିନିଷ ରହିଛି। ତା ଛଡ଼ା ଆମର ଏକ୍ସରେ ଫଟୋମେଟ୍ରି ରହିଛି, ସ୍ପେକ୍ଟ୍ରୋମିଟର୍ସ ରହିଛି। ତା ଦ୍ୱାରା ଆମେ ସେଠିକାରେ ଯେଉଁ ବିକିରଣ ରହୁଛି, ତାର କ'ଣ ପଦାର୍ଥ ରହିଛି, ସେସବୁ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତ ଏଇ ଯେଉଁ ଅଧ୍ୟୟନ କରିବା, ଆମେ ତ ସେ ତ ସେଠୁ ପରୀକ୍ଷା ନିରୀକ୍ଷା ଧରା କଲା। ସବୁଠୁ ବଡ଼ କଥା ହେଉଛି ସିଏ ଆମକୁ ଡାଟା ପଠେଇବ କେମିତି? ତ ସେଥିପାଇଁକା ମଧ୍ୟ ବହୁତ ଆମର ଆଗରୁ ପୂର୍ବ ପ୍ରସ୍ତୁତି ରହିଛି। ଯେଉଁଟା ଲ୍ୟାଣ୍ଡର ରହିଛି, ତା ଦେହରେ ପ୍ରକୃତରେ 14ଟା ଆଣ୍ଟେନା ରହିଛି, 14ଟା ଛୋଟ ଛୋଟ ଆଣ୍ଟେନା ରହିଛି, ଯେଉଁଟାକି ସିଧାସଳଖ ଆମର ଇସ୍ରୋ ସହିତ ଯୋଗାଯୋଗ ରହିବ। ଇସ୍ରୋ ସହିତ କେବଳ ନୁହେଁ, ଆମର ନାସା ସହିତ ଯୋଗାଯୋଗ ରହିଛି, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ସହିତ ଯୋଗାଯୋଗ ରହିଛି। କାରଣ ଏଇଠି ଆମେ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି, କାରଣ ଆମର ପୃଥିବୀଟା ବୁଲୁଛି, 24 ଘଣ୍ଟାରେ ଥରେ ବୁଲୁଛି, ତ ଆମେ ସବୁବେଳେ ଚନ୍ଦ୍ରକୁ ଦେଖିପାରୁନେ। ତ ଗୋଟେ ସିଧାସଳଖ ଲାଇନ୍ ହେଲେ ଆମେ କମ୍ୟୁନିକେସନ୍ କରିପାରିବା। ତେଣୁ ସେଥିପାଇଁକା ଆମର ପୃଥିବୀରେ ଏଭଳି ତିନୋଟି ସ୍ଥାନ ଚୟନ କରାଯାଇଛି, ଯେମିତି ନାସା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଆଉ ଭାରତର ନିଜର ଇସ୍ରୋ ବାଙ୍ଗାଲୋର। ତ ସେମାନେ ଯେତେବେଳେ କୌଣସି ଗୋଟେ ଅନୁଷ୍ଠାନ କେତେବେଳେ ନା କେତେବେଳେ ସବୁବେଳେ ତା ସହିତ ସିଧାସଳଖ ଥିବ, କନେକ୍ଟ ଥିବ। ତେଣୁ ସେଠୁ ଆମେ ଡାଟା କଲେକ୍ସନ୍ କରି ଆମର ଇସ୍ରୋରେ ଆନାଲିସିସ୍ କରିବା।
ନିହାତି ଭାବରେ ଡକ୍ଟର ପଟ୍ଟନାୟକ, ଆମେ ଲଞ୍ଚିଂ ଦିନଠାରୁ ହିଁ ଏ ବାବଦରେ ସବୁବେଳେ ଆଲୋଚନା କରୁଛେ ଏବଂ ଇଏ ଆଲୋଚନା ଆମମାନଙ୍କର ସଫଳ ହେବ। ଆମେ ଆଶା କରିବା ଯେ କେବଳ ଭାରତବାସୀ ନୁହନ୍ତି, ବିଶ୍ୱବାସୀ ସେହି ଦିନକୁ ବା ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ କେତେବେଳେ କିଭଳି ପରିସ୍ଥିତିରେ ସଫ୍ଟ ଲ୍ୟାଣ୍ଡିଂ କରୁଛି, କାରଣ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ, ସେହି ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।